ସ୍ୱେଚ୍ଛାସେବୀ ସଂଗଠନ ମିଶନ ସ୍ମାଇଲ ପକ୍ଷରୁ ପାଳିତ ହେଲା ମହାବିଷୁବ ସଂକ୍ରାନ୍ତି। ବାଲେଶ୍ୱର ସହରର ପୋଲିସ ଲାଇନ ଛକରେ ଅନୁଷ୍ଠିତ ହେଲା ପଣା ବଣ୍ଟନ କାର୍ଯ୍ୟକ୍ରମ। ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ପାଳନ ଅବସରରେ ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମିଶନ ସ୍ମାଇଲ ପକ୍ଷରୁ ସହରର ପୋଲିସ ଲାଇନ ଛକ ନିକଟରେ ଏକ ପଣା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମାଜସେବୀ ଶ୍ରଦ୍ଧାଞ୍ଜଳି ରାୟ, ଯାଦବେଶ ମିଶ୍ର, ଯୁବ ସଂଗଠକ ବିକ୍ରମ ପଣ୍ଡା, ଭାଗବତ ସାହୁ, ଅସିତ ଦାସ ପ୍ରମୁଖ ଏଥିରେ ଯୋଗଦେଇ ଜନସାଧାରଣଙ୍କୁ ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ। ନବବର୍ଷ ପାଳନ ପ୍ରତ୍ୟେକ ଓଡ଼ିଆଙ୍କ ନିମନ୍ତେ ମହତ୍ତ୍ୱ ରଖିଥିବା ବେଳେ କୋଭିଡ କଟକଣା ହଟିଯାଇଥିବାରୁ ଚଳିତ ବର୍ଷ ଏହି ପର୍ବ ଅଧିକ ଖୁସି ଆଣିଦେଇଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ତେବେ ଓଡ଼ିଆ ପରମ୍ପରାରେ ପଣା ଏକ ଅଭିନ୍ନ ଅଙ୍ଗ ହୋଇଥିବା ବେଳେ ମିଶନ ସ୍ମାଇଲ ସଂଗଠନ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ବେଶ୍ ପ୍ରଶଂସନୀୟ ବୋଲି ସେମାନେ କହିଥିଲେ।
ଗୋଟେ ବଡ଼ କଥା ହେଲା, ଆଜି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ। ଆଜି ହିନ୍ଦୁମାନଙ୍କର ଏଇଟା ପବିତ୍ର ଦିବସ। ଏଟା ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରି ଆମେ ହେଉଛି ଜାନୁଆରୀ ମାସରେ ନୂଆବର୍ଷ ପାଳନ କରୁଛୁ। କିନ୍ତୁ ବାସ୍ତବ ପକ୍ଷରେ ଏଇଟା ହେଉଛି ଓଡ଼ିଆମାନଙ୍କର ସ୍ୱାଭିମାନ, ଓଡ଼ିଆମାନଙ୍କର ଗର୍ବ। ଏଇଟା ନୂଆବର୍ଷ ଓଡ଼ିଆମାନଙ୍କର। ପ୍ରକୃତ ପକ୍ଷେ ଜଳ ହିଁ ଜୀବନ। ଯାହାକି ଆଜି ମିଶନ ସ୍ମାଇଲ ଯାହା ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଏଇ ବହୁତ ଖରା, ଏଇଟା ଧର୍ମ ମାସ ବି, ଲୋକମାନେ ବହୁତ ହଇରାଣ ହେଉଛନ୍ତି ଯିବା ଆସିବା ରାସ୍ତାରେ। ବାଟୋଇମାନଙ୍କୁ ପାଣି ଟୋକା ଦେବା ଗୋଟେ ଧର୍ମର କାମ। ତେଣୁ ମିଶନ ସ୍ମାଇଲକୁ ଉତ୍ତରୋତ୍ତର ଉନ୍ନତି ହେଉ, ଆଗକୁ ଜଗତନାଥ ଜଗନ୍ନାଥ ବହୁତ ତାଙ୍କର ଉନ୍ନତି କରନ୍ତୁ, ଏମିତି ସାମାଜିକ କାମରେ ସେ ବ୍ରତୀ ରୁହନ୍ତୁ।
ତେବେ ମହାବିଷୁବ ସଂକ୍ରାନ୍ତି ଓ ଗ୍ରୀଷ୍ମର ପ୍ରକୋପକୁ ଦୃଷ୍ଟିରେ ରଖି ପଥଚାରୀଙ୍କ ସାମାନ୍ୟତମ କଷ୍ଟ ଦୂର କରିବା ଉଦ୍ଦେଶ୍ୟରେ ଏହି ପଣା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ସଂଗଠନର ମୁଖ୍ୟ ସତ୍ୟେନ୍ଦ୍ର ଦାସ ସୂଚନା ଦେଇଥିଲେ।
ମହାବିଷୁବ ସଂକ୍ରାନ୍ତିରେ ଯେଉଁ ମିଶନ ସ୍ମାଇଲ, ଆପଣ ଜାଣିଥିବେ ବାଲେଶ୍ୱରରେ ଗୋଟେ ବଡ଼ ସଂଗଠନ ଅଛି, ସେହି ସଂଗଠନ ତରଫରୁ ଆଜି ଏଇ ପୋଲିସ ଲାଇନ୍ ଛକରେ ପଣା ବଣ୍ଟନ ସହିତ ଲୋକଙ୍କ ସହିତ ଆମେ ମିଶିଲୁ। ତା ସହିତ ଆମର ଯେଉଁ ଭଉଣୀମାନେ ଅଛନ୍ତି, ସେମାନେ ଆଜି ଆୟୋଜନ କରିଛନ୍ତି। ତା ସହିତ ଆଜି ଯେଉଁ ପୌରପାଳିକା, ଯେଉଁ ନୂତନ ପୌରପାଳିକା ଯେଉଁ ନିର୍ବାଚନ ହୋଇଛନ୍ତି ବାଲେଶ୍ୱରରେ, ତାଙ୍କୁ ମଧ୍ୟ ଆଜି ଏଠାରେ ସମ୍ବର୍ଦ୍ଧନା ଦିଆଗଲା। ଏଇଭଳିଆ ଦିନରେ ଆଜି ସମ୍ବର୍ଦ୍ଧନାଟା ଆମକୁ ଆଜି ବହୁତ ଭଲ ଲାଗିଛି ଏବଂ ଏଟା ଗୋଟେ ପ୍ରମୁଖ ଜାଗା।
ଅନ୍ୟମାନଙ୍କ ମଧ୍ୟରେ ସବିତା ମହାନ୍ତି, ଅନିମା ବାରିକ, ଅମିତା ଚାନ୍ଦ, ପ୍ରୀତି ନନ୍ଦ, ସଂଯୁକ୍ତା ବେହେରା, ବୁଲୁ ଦାସ, ଭାରତୀ ମଲ୍ଲିକ, ପ୍ରଭାତ କୁମାର ବାରିକ ପ୍ରମୁଖ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।